ମାଆକୁ ଖୋଜିକି ବାହୁନି ବାହୁନି କାନ୍ଦୁଛି ପୁଅ। ଶେଷଥର ପାଇଁ ସ୍ତ୍ରୀ ମୁଣ୍ଡରେ ସିନ୍ଦୁର ଦେଲେ ସ୍ୱାମୀ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, କାଲି ଆମେ ଆମର ଏକ ପ୍ରିୟ ଅଭିନେତ୍ରୀକୁ ହରାଇ ବସିଛେ। ଅଭିନେତ୍ରୀ ରାଜେଶ୍ୱରୀ ରୟ ମହାପାତ୍ର ବହୁଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ତେବେ କିଛି ଦିନ ତଳେ ସେ ଭଲ ହୋଇ ଘରକୁ ଫେରି ଆସିଥିଲେ ଏବଂ ପୁଣି ଥରେ ସିରିଏଲ୍ ଜଗତକୁ ପାଦ ଦେବେ ବୋଲି କହୁଥିଲେ। କିନ୍ତୁ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ବାଲେଶ୍ୱର ସରକାରୀ ଡାକ୍ତରଖାନା, ପରେ ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରୁଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମୃତ୍ୟୁରେ ସାରା ଓଡ଼ିଆ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ଏହିସବୁ ଭିତରେ ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ଯେତେବେଳେ ରାଜେଶ୍ଵରୀଙ୍କୁ ଜୁଇକି ନେବା ପାଇଁ ଯାଉଥିଲା, ଠିକ୍ ସେହି ସମୟରେ ତାଙ୍କ ସ୍ୱାମୀ ଶେଷଥର ପାଇଁ ତାଙ୍କ ମୁଣ୍ଡରେ ସିନ୍ଦୁର ଦେଇଥିଲେ। ଏହି ଦୃଶ୍ୟଟି ଏତେ ହୃଦୟ ବିଦାରକ ଥିଲା ଯେ ଯିଏ ଦେଖିବ ତା ଆଖିରେ ଲୁହ ଆସିଯିବ। ତେବେ ତାଙ୍କ ସ୍ୱାମୀ କାନ୍ଦି କାନ୍ଦି କହିଥିଲେ କି ମୋ ସ୍ତ୍ରୀ ଜଣେ ଯୋଦ୍ଧା, ସେ ଯୁଦ୍ଧରେ ହାରିନି ବରଂ ଜିତିକି ଯାଇଛି। ତେବେ ଦର୍ଶକ ବନ୍ଧୁ, ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।